ପଶୁପ୍ରେମୀ ପ୍ରଶାନ୍ତଙ୍କ ମାନବିକତା। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ହାହାକାର ପଡ଼ିଥିବା ବେଳେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ଗତି କରୁଥିଲେ ମଧ୍ୟ ନିଜ କର୍ତ୍ତବ୍ୟକୁ ଭଗବାନ ବୋଲି ମନେକରି ଅନେକ ବାଧାବିଘ୍ନ ସତ୍ତ୍ୱେ ଆଗେଇ ଚାଲିଛି। ଦେଖନ୍ତୁ ନୀଳଗିରିରୁ ଏହି ରିପୋର୍ଟ। ଏ ହେଉଛନ୍ତି ପ୍ରଶାନ୍ତ କୁମାର ବିଶ୍ୱାଳ। ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କଣ୍ଠିଆଟିକର ଗ୍ରାମରେ। ଜଣେ ସରଳ ଏବଂ ପରୋପକାରୀ ବ୍ୟକ୍ତି ହିସାବରେ ସେ ପରିଚିତ। ସେ ଦୀର୍ଘ 10 ବର୍ଷ ହେବ ନିଜ ଦୋକାନରେ ରହୁଥିବା ରନ୍ଧା ଖାଦ୍ୟ ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ରାସ୍ତାରେ ବୁଲୁଥିବା ଗୋରୁ, ଗାଈ, କୁକୁର, ଷଣ୍ଢ ଆଦି 30ରୁ 40 ପଶୁଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଇ ଆସୁଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଦୋକାନଟି ବନ୍ଦ ରହିଥିବାରୁ ଆର୍ଥିକ ଅନାଟନରେ ସମ୍ମୁଖୀନ ହୋଇ ମଧ୍ୟ ସେ ଭାଙ୍ଗି ନ ପଡ଼ି ବର୍ତ୍ତମାନ ନିଜ ଘରୁ ଖାଦ୍ୟ ପ୍ରସ୍ତୁତ କରି ପଶୁମାନଙ୍କୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କର ବନ୍ଧୁମାନେ ମଧ୍ୟ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିବା ସେ କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପ୍ରଶାସନ ତରଫରୁ ତାଙ୍କୁ କିଛି ସହଯୋଗ ମିଳିଲେ ସେ ପଶୁମାନଙ୍କର ଅଧିକ ଯତ୍ନ ନେବା ସହ ଅଧିକ ଖାଦ୍ୟ ମଧ୍ୟ ପ୍ରଦାନ
ସାର୍, ନମସ୍କାର। ନଜର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦେବେ?
ମୁଁ ପ୍ରଶାନ୍ତ ବିଶ୍ୱାଳ, ବୁଲୁ ବିଶ୍ୱାଳ ଡାକରା, ଆଉ ପଞ୍ଚଲିଙ୍ଗେଶ୍ୱର, ନୀଳଗିରି, ଏଇ ତ ପରିଚୟ, ଆଉ କ'ଣ ଆଜ୍ଞା।
ପାରନ୍ତେ। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।